ଆପଣମାନେ ଶୁଣିପାରୁଛନ୍ତି ଏଇଟା କେତେ କ୍ରିସ୍ପି ହେଇଛି। ଆମେ ଆଜି ଏହି କ୍ରିସ୍ପି ସ୍ପ୍ରିଙ୍ଗ ରୋଲ୍ ଘରେ ତିଆରି କରିବା। ନମସ୍କାର, ଆପଣମାନଙ୍କୁ ହୋମଲି ଫୁଡ୍ ଫ୍ୟାକ୍ଟ୍ରିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ସ୍ପ୍ରିଙ୍ଗ ରୋଲ୍ ଅତି କମ୍ ସମୟରେ ଏବଂ ଅତି ସହଜ ଉପାୟରେ ଘରେ ତିଆରି କରିବା। ତେବେ ଚାଲନ୍ତୁ ଦେଖିନେବା ଏହି ରେସିପିଟି। ସ୍ପ୍ରିଙ୍ଗ ରୋଲ୍ ପାଇଁ ଆମର ଏହିସବୁ ସାମଗ୍ରୀ ଗୁଡ଼ିକ ଦରକାର ହେଇଥାଏ। ମୁଁ ଏଇଠି ବନ୍ଧାକୋବି ଏବଂ ଗାଜରକୁ ସରୁ ସରୁ କି କାଟିକି ନେଇଛି, ବିନ୍ସକୁ ଛୋଟ ଛୋଟ କରି କାଟିକି ନେଇଛି, ଗୋଟିଏ ଟମାଟୋର ଭିତର ମଞ୍ଜି ବାହାର କରି ତାକୁ ଏମିତି ସରୁ ସରୁ କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ତିନୋଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ ଗୋଲମରିଚ ପାଉଡ଼ର ନେଇଛି, ଗୋଟେ କପ୍ ମଇଦା, ଅଳ୍ପ ଟିକେ ଖାଇବା ସୋଢ଼ା ଏବଂ ସ୍ପ୍ରିଙ୍ଗ ରୋଲ୍କୁ ଫ୍ରାଏ ପାଇଁ ରିଫାଇନ୍ ତେଲ ମଧ୍ୟ ନେଇଛି। ସ୍ପ୍ରିଙ୍ଗ ରୋଲ୍ ପାଇଁ ପ୍ରଥମେ ଆମେ ଭେଜିଟେବୁଲ୍ ଷ୍ଟଫିଂ ବା ପୁର ତିଆରି କରିନେବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ ଆମେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ସେଥିରେ ଆମେ ପିଆଜକୁ ପକେଇକି କିଛି ସମୟ ପାଇଁ ଫ୍ରାଏ କରିବା। ଆମେ ଏଠି ପିଆଜକୁ ବେଶୀ ସମୟ ଫ୍ରାଏ କରିବାନି, ଆମେ ତାକୁ ଅଳ୍ପ ସମୟ ଫ୍ରାଏ କରିବା। ଏଠି ଆମର ପିଆଜ ଫ୍ରାଏ ହେଇଯାଇଛି। ଏବେ ଆମେ ସେଥିରେ ସବୁ ଭେଜିଟେବୁଲ୍ସକୁ ପକାଇଦେବା। ମୁଁ ଏଠି ବନ୍ଧାକୋବି, ଗାଜର, ବିନ୍ସ ଏବଂ ଟମାଟୋ ନେଇଛି। ଆପଣମାନେ ଚାହିଁଲେ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ଏବେ ଆମେ ଏହି ଭେଜିଟେବୁଲ୍ ସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆମେ ଏହି ଭେଜିଟେବୁଲ୍ ସବୁକୁ ବେଶୀ ସମୟ ଫ୍ରାଏ କରିବାନି କିମ୍ବା ପୁରା କଞ୍ଚା ମଧ୍ୟ ରଖିବାନି। ବେଶୀ ସମୟ ଫ୍ରାଏ କରିଦେଲେ ତାହା ସିଝି ଯାଇଥାଏ, ଯାହାଫଳରେ କି ତାର କ୍ରଞ୍ଚିନେସ୍ ରହିନଥାଏ ଏବଂ ପୁରା କମ୍ ସମୟ ଫ୍ରାଏ କଲେ ତାହା ପୁରା କଞ୍ଚା କଞ୍ଚା ଲାଗିଥାଏ, ଯେଉଁଟାକି ଆଦୌ ଭଲ ଲାଗିନଥାଏ। ତେଣୁ ଆମେ ତାକୁ ଏମିତି ଫ୍ରାଏ କରିବା ଯେମିତି ତାହା ପୁରା କଞ୍ଚା ରହିବନି କିମ୍ବା ପୁରା ସିଝିବନି ଏବଂ ଭେଜିଟେବୁଲ୍ ସବୁର କ୍ରଞ୍ଚିନେସ୍ ରହିବ। ଆଉ ଗୋଟିଏ ମେନ୍ ଜିନିଷ ହେଉଛି, ଆମେ ଏହି ଭେଜିଟେବୁଲ୍ ଷ୍ଟଫିଂରେ କୌଣସି ପ୍ରକାର ଲିକ୍ୱିଡ଼ ଜିନିଷ ଯେମିତିକି ଟମାଟୋ ସସ୍, ଚିଲି ସସ୍ କିମ୍ବା ସୋୟା ସସ୍ କିଛି ବି ଆଡ଼୍ କରିବାନି, କାରଣ ଏହି ଲିକ୍ୱିଡ଼ ଜିନିଷ ଆଡ଼୍ କରିବା ଫଳରେ ଆମର ସ୍ପ୍ରିଙ୍ଗ ରୋଲ୍ର ସିଟ୍ ବେଳେବେଳେ ଫାଟି ଯାଇଥାଏ, ଯାହାଫଳରେ କି ଆମେ ଯେତେବେଳେ ସ୍ପ୍ରିଙ୍ଗ ରୋଲ୍କୁ ଡିପ୍ ଫ୍ରାଏ ପାଇଁ ତେଲରେ ପକାଇଥାଏ ସେତେବେଳେ ଭେଜିଟେବୁଲ୍ ସବୁ ବାହାରକୁ ବାହାରି ଆସିଥାଏ। ଏବେ ଆମେ ସେଥିରେ ସ୍ୱାଦ ହିସାବରେ ଲୁଣ ଏବଂ ଗୋଟେ ଚାମଚ ଗୋଲମରିଚ ପାଉଡ଼ର ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆମେ ଏହି ଭେଜିଟେବୁଲ୍ ଷ୍ଟଫିଂରେ ଟମାଟୋ, କଞ୍ଚା ଲଙ୍କା ଏବଂ ଗୋଲମରିଚ ପାଉଡ଼ର ଆଡ଼୍ କରିଛେ, ତେଣୁ ତାହା ୱିଦାଉଟ୍ ସସ୍ରେ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ମଧ୍ୟ ୱିଦାଉଟ୍ ସସ୍ରେ ଏହାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆମ ସ୍ପ୍ରିଙ୍ଗ ରୋଲ୍ର ଷ୍ଟଫିଂ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ସ୍ପ୍ରିଙ୍ଗ ରୋଲ୍ ପାଇଁ ର୍ୟାପର୍ସ ପ୍ରିପେୟାର କରିବା। ଏହି ସ୍ପ୍ରିଙ୍ଗ ରୋଲ୍ର ର୍ୟାପର୍ସକୁ ଆମେ ନୂଆ ଷ୍ଟାଇଲରେ ପ୍ରିପେୟାର କରିବା। ଏଇଟା ବହୁତ ସହଜ ଉପାୟ, ଯାହାଫଳରେ କି ଆପଣମାନଙ୍କୁ ମଇଦାକୁ ଚକଟିବାକୁ ପଡ଼ିବନି କିମ୍ବା ତାକୁ ବେଲିକି ସିଟ୍ ବି ପ୍ରିପେୟାର କରିବାକୁ ପଡ଼ିବନି। ଆପଣମାନେ ଚାହିଁଲେ ଆକୁ ବହୁତ ସହଜରେ ଘରେ ମଧ୍ୟ ତିଆରି କରିପାରିବେ। ତେବେ ଚାଲନ୍ତୁ ଅତି ସହଜରେ ପ୍ରିପେୟାର କରିବା ସ୍ପ୍ରିଙ୍ଗ ରୋଲ୍ର ର୍ୟାପର୍ସ। ସ୍ପ୍ରିଙ୍ଗ ରୋଲ୍ର ର୍ୟାପର୍ସ ପାଇଁ ଆମେ ଗୋଟେ ବୋଲ୍ରେ ଗୋଟେ କପ୍ ମଇଦା ନେବା। ସେଥିରେ ଅଳ୍ପ ଟିକେ ଲୁଣ ଏବଂ ଅଳ୍ପ ଟିକେ ଖାଇବା ସୋଢ଼ା ପକାଇ ତାକୁ ଭଲ ଭାବରେ ମିଶାଇ ନେବା। ଖାଇବା ସୋଢ଼ା ପକାଇବା ଦ୍ୱାରା ଆମର ସ୍ପ୍ରିଙ୍ଗ ରୋଲ୍ ବହୁତ କ୍ରିସ୍ପି ହେଇଥାଏ। ଆପଣମାନେ ଯଦି ଚାହିଁବେ ଖାଇବା ସୋଢ଼ାକୁ ଆଭଏଡ଼ ମଧ୍ୟ କରିପାରିବେ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ମିଶାଇ ପତଳା ବ୍ୟାଟର ହେବା ପର୍ଯ୍ୟନ୍ତ ଗୋଳାଇବା। ଆମେ ଏକାଥରେ ଏଥିରେ ବେଶୀ ପାଣି ଦେବାନି। ଏକାଥରେ ବେଶୀ ପାଣି ଦେଲେ ସେଥିରେ ଲମ୍ସ ବା ବିଣ୍ଡା ରହିଯିବ, ଯାହାଫଳରେ କି ଆମେ ର୍ୟାପିଂ କଲାବେଳେ ଏଇଟା ବହୁତ ଅସୁବିଧା ହେବ। ଦେଖନ୍ତୁ, ଆମେ ଏହି ବ୍ୟାଟରକୁ ଏତିକି ପତଳା ରଖିବା। ଆମେ ୟାକୁ ବେଶୀ ପତଳା କରିବାନି କିମ୍ବା ଆକୁ ବେଶୀ ବହଳିଆ ମଧ୍ୟ କରିବାନି। ଏବେ ଆମେ ଗୋଟେ ତାୱା ଗରମ କରିବା। ତାୱା ଗରମ ହେଇଯିବା ପରେ ସେଥିରେ ଅଳ୍ପ ଟିକେ ତେଲ ଦେବା। ସେହି ତେଲକୁ ଆମେ ଗୋଟିଏ ଟିସୁ ପେପର କିମ୍ବା ଗୋଟିଏ କଟନ୍ କପଡ଼ା ସାହାଯ୍ୟରେ ଏହିପରି ଭାବରେ ପୋଛି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ସେଥିରେ ଗୋଟେ ଚାମଚ ବ୍ୟାଟର ଦେବା ଏବଂ ତାକୁ ପୁରା ପତଳା ଭାବରେ ଏମିତି ଚାରିପଟକୁ ସ୍ପ୍ରେଡ୍ କରିନେବା। ଆମେ ଏଥିରେ ତେଲ ଦେବାନି କି ଏହାକୁ ଲେଉଟେଇବାନି। ଦେଖନ୍ତୁ, ଏହାର କଲର୍ ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ଯେତେବେଳେ ଏହାର କଲର୍ ପୁରା ଚେଞ୍ଜ ହେଇଯିବ ଏବଂ ଏହା ପୁରା ଡ୍ରାଏ ହେଇଯିବ, ସେତେବେଳେ ଜାଣିବା ଯେ ଆମର ର୍ୟାପର୍ସ ପୁରା ରେଡ଼ି ହେଇଯାଇଛି।
ଦେଖନ୍ତୁ, ଆମର ଏଠି ର୍ୟାପରର କଲର୍ ପୁରା ଚେଞ୍ଜ ହେଇଗଲାଣି। ତାୱାରୁ ଏହା ଧୀରେ ଧୀରେ ଛାଡ଼ି ଆସିଲାଣି। ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, ଏହା କିଭଳି ଭାବରେ ତାୱାରୁ ଉଠି ଆସିଲାଣି। ଏବେ ଆମେ ତାକୁ ଧୀରେ ଭାବରେ ଏମିତି ଟେକିଦେଲେ ସେଇଟା ଅଟୋମେଟିକ୍ ତାୱାରୁ ଉଠି ଆସିବ। ଏବେ ଆମେ ତାକୁ ତାୱାରୁ ଏମିତି ଧୀରେ କି ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେବା। ମୁଁ ସେଇ ପ୍ଲେଟ୍ରେ ଭଲ ଭାବରେ ତେଲ ମାରିଦେଇଥିଲି, ଯାହାଫଳରେ କି ସେଇଟା ଆଉ ସେ ପ୍ଲେଟ୍ରେ ଚିପକିକି ରହିବନି। ସେହି ସେମ୍ ପ୍ରୋସେସ୍ରେ ଆମେ ଆମର ବାକି ସବୁତକ ର୍ୟାପର୍ସକୁ ବି ପ୍ରିପେୟାର କରିନେବା। ଦେଖନ୍ତୁ, ଆମର ଏଇଠି ସବୁ ର୍ୟାପର୍ସ ରେଡ଼ି ହେଇଯାଇଛି। ଆମେ ଏବେ ଏଇ ର୍ୟାପର୍ସରେ ଭେଜିଟେବୁଲ୍ ଷ୍ଟଫିଂକୁ ଦେଇ ଭେଜିଟେବୁଲ୍ ସ୍ପ୍ରିଙ୍ଗ ରୋଲ୍ ତିଆରି କରିନେବା। ଭେଜିଟେବୁଲ୍ ସ୍ପ୍ରିଙ୍ଗ ରୋଲ୍ ପାଇଁ ମୁଁ ଏଇଠି ଗୋଟିଏ ର୍ୟାପର୍ସ ନେଇଛି। ଦେଖନ୍ତୁ, ର୍ୟାପର୍ସ ପୁରା ପତଲା ହେଇଛି। ଏବେ ଆମେ ଆମର ର୍ୟାପର୍ସରେ 1.5 ଚାମଚ ଭେଜିଟେବୁଲ୍ ଷ୍ଟଫିଂକୁ ଦେଇଦେବା ଏବଂ ତାକୁ ଏଇଭଳି ଭାବରେ ଗୋଟେ ଫୋଲ୍ଡ କରିନେବା। ଆମେ ଫୋଲ୍ଡ କଲାବେଳେ ଲକ୍ଷ୍ୟ କରିବା ଯେମିତି ଆମର ଭେଜିଟେବୁଲ୍ସ ବାହାରକୁ ରହୁନଥିବ। ଆମେ ଯେଉଁ ମଇଦା ବ୍ୟାଟର ନେଇଥିଲେ, ମୁଁ ଏଇଠି କିଛି ମଇଦା ବ୍ୟାଟରରୁ ରଖିଦେଇଥିଲି। ଏବେ ଆମେ ସେଇ ମଇଦା ବ୍ୟାଟରକୁ ଆମ ର୍ୟାପର୍ସର ଚାରିପଟେ ଭଲ ଭାବରେ ଲଗାଇଦେବା। ଏହି ମଇଦା ବ୍ୟାଟର ଆମର ଅଠା ଭଳି କାମ କରିଥାଏ, ଯାହାଫଳରେ କି ଆମେ ସ୍ପ୍ରିଙ୍ଗ ରୋଲକୁ ଯେତେବେଳେ ଫୋଲ୍ଡ କରିଥାଏ, ଆମର ସ୍ପ୍ରିଙ୍ଗ ରୋଲ ଆଉ ଫିଟି ନଥାଏ। ବ୍ୟାଟରକୁ ଭଲ ଭାବେ ଲଗାଇବା ପରେ ଆମେ ଏବେ ତାକୁ ଆଉ ଗୋଟିଏ ଫୋଲ୍ଡ କରିଦେବା ଏବଂ ଆଉ ଥରେ ଦୁଇ ସାଇଡ଼୍ରେ ଭଲ ଭାବରେ ଲଗାଇ ଦେଇ ଦୁଇ ସାଇଡ଼୍ରୁ ଏଇଭଳି ଭାବରେ ଫୋଲ୍ଡ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଫୋଲ୍ଡ କରିନେବା। ଏବେ ଆମେ ଏମିତି ସିଧାରେ ଆଉ ଥରେ ରୋଲ୍ ଟାଇପ୍ର ଫୋଲ୍ଡ କରିନେବା। ଦେଖନ୍ତୁ, ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି। ଆମର ସ୍ପ୍ରିଙ୍ଗ ରୋଲ୍ ଏଠି ଭଲ ଭାବରେ ରେଡ଼ି ହେଇଯାଇଛି। ଆମେ ଏଇଭଳି ଭାବରେ ସବୁ ସ୍ପ୍ରିଙ୍ଗ ରୋଲ୍କୁ ପ୍ରିପେୟାର କରିନେବା। ଆପଣମାନେ ଯଦି ଚାହିଁବେ, ଏହି ସ୍ପ୍ରିଙ୍ଗ ରୋଲ୍କୁ ଏମିତି ତିଆରି କରି ତାକୁ 3ରୁ 4 ଦିନ ପର୍ଯ୍ୟନ୍ତ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ବି ରଖିପାରିବେ। ଏହା କିଛି ବି ଖରାପ ହେବନି। ଦେଖନ୍ତୁ, ଆମର ସ୍ପ୍ରିଙ୍ଗ ରୋଲ୍ ସବୁ ଏବେ ତିଆରି ହେଇଯାଇଛି। ଏବେ ଆମେ ଏହି ସ୍ପ୍ରିଙ୍ଗ ରୋଲ୍କୁ ଡିପ୍ ଫ୍ରାଏ କରିବା। ସ୍ପ୍ରିଙ୍ଗ ରୋଲ୍କୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରିନେଇଥିଲି। ଏବେ ଆମେ ଏହି ତେଲରେ ଅତି କେୟାରଫୁଲି ଭାବରେ ସ୍ପ୍ରିଙ୍ଗ ରୋଲ୍କୁ ପକାଇବା। ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହି ସ୍ପ୍ରିଙ୍ଗ ରୋଲ୍କୁ ଫ୍ରାଏ କରିବା। ଆମେ ଏଇଥିରେ ବେଶୀ ସ୍ପ୍ରିଙ୍ଗ ରୋଲ୍ ପକାଇବାନି। ମୁଁ ଏଇଠି 4 ପିସ୍ ସ୍ପ୍ରିଙ୍ଗ ରୋଲ୍ ପକାଇଛି, ଯାହାଦ୍ୱାରା କି ଆମେ ୟାକୁ ସହଜରେ ଲେଉଟେଇ ପାରିବା। ମିଡ଼ିୟମ୍ ଫ୍ଲେମ୍ରେ ଯେତେବେଳେ ଏଇଟା ଟିକେ ସେକି ହେଇ ଆସିବ, ସେତେବେଳେ ଆମେ ତାକୁ ଏଇଭଳି ଭାବରେ ଲେଉଟେଇ ଦେବା। ଆମର ଏଠି କୌଣସି ସ୍ପ୍ରିଙ୍ଗ ରୋଲ୍ ଫାଟିନି, ସବୁ ଭଲ ଭାବରେ ଅଛି। ଆମେ ବହୁତ ସହଜରେ ଏବଂ ବହୁତ କମ୍ ସମୟରେ ବି ଏହାକୁ ପ୍ରିପେୟାର କରିନେଲେ। ଏଇଠି ଦେଖନ୍ତୁ, ଆମର ସ୍ପ୍ରିଙ୍ଗ ରୋଲର କଲର୍ ଏଇଠି ଚେଞ୍ଜ ହେଇଗଲାଣି। ଏହା ଗୋଲ୍ଡେନ୍ କଲର୍ ହେଇଗଲାଣି ଏବଂ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ଏବେ ଏହାକୁ ତେଲରୁ ବାହାର କରିଦେବା। ତେଲରୁ ବାହାର କରିସାରିବା ପରେ ସେଇ ସେମ୍ ପ୍ରୋସେସ୍ରେ ଆମେ ଅନ୍ୟ ସବୁ ସ୍ପ୍ରିଙ୍ଗ ରୋଲକୁ ମଧ୍ୟ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଗରମ ଗରମ ଟେଷ୍ଟି ଏବଂ କ୍ରିସ୍ପି ସ୍ପ୍ରିଙ୍ଗ ରୋଲ ଆମର ରେଡି ହେଇଯାଇଛି। ଏବେ ମୁଁ ଏହାର ସାଉଣ୍ଡ ଆପଣମାନଙ୍କୁ ଶୁଣାଉଛି, ଆପଣ ଜାଣିପାରିବେ ଏଇଟା କେତେ କ୍ରିସ୍ପି ହେଇଛି। ଦେଖିଲେ ତ, କେତେ ଶୀଘ୍ର ଆଉ କେତେ ସହଜରେ ଆମର super crispy spring roll ready ହେଇଗଲା। ଏବେ ଚାଲନ୍ତୁ ଆମେ ଏହି ସ୍ପ୍ରିଙ୍ଗ ରୋଲକୁ ସର୍ଭ କରିବା। ଦେଖନ୍ତୁ, ଆର ଭିତର ବି ବହୁତ ଭଲ ଭାବରେ କୁକ୍ ହେଇଛି। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ଧନ୍ୟବାଦ।